କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗତକାଲି ସାରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲା। ଆଉ ଏହି କ୍ରମରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରୁ ଆସିଛି ଏକ ଆକର୍ଷଣୀୟ ଚିତ୍ର। ଗୁରୁପ୍ରିୟା ସେତୁ ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାରର ମନୋରମ ପରିବେଶ ଭିତରେ ସ୍ୱାଭିମାନ ଅଞ୍ଚଳବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଆଉ ଏହାର ଚିତ୍ର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ପାରମ୍ପରିକ ନାଚ ଗୀତ ସହ ପିପିଇ ପିନ୍ଧି ରାଜ୍ୟ ସଙ୍ଗୀତ ଗାନ କରିଥିଲେ କର୍ମଚାରୀ ଏବଂ କଳାକାର। ଆଉ ଏହାର ଚିତ୍ର ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାବାସୀ ରାଜ୍ୟ ସଙ୍ଗୀତ ଗାନ କରିଛନ୍ତି। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଥିଲା। ଗତକାଲି ସାରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲା। ଆଉ ଏହି କ୍ରମରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରୁ କିଛି ଆକର୍ଷଣୀୟ ଚିତ୍ର ସାମ୍ନାକୁ ଆସୁଛି। ଗୁରୁପ୍ରିୟା ସେତୁ ଏବଂ ଚିତ୍ରକୋଣ୍ଡା ଜଳଭଣ୍ଡାରର ମନୋରମ ପରିବେଶ ଭିତରେ ସ୍ୱାଭିମାନ ଅଞ୍ଚଳବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଆଉ ଏହାର ଚିତ୍ର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ପାରମ୍ପରିକ ନାଚ ଗୀତ ସହ ପିପିଇ ପିନ୍ଧି ରାଜ୍ୟ ସଙ୍ଗୀତ ଗାନ କରିଥିଲେ କର୍ମଚାରୀ ଏବଂ କଳାକାର। ଆଉ ଏହାର ଚିତ୍ର ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ବୁଲେଟିନକୁ ଏଇଠି ରଖୁଛୁ।